ଅପରେସନ କରି ଛାଡିଦେଲେ ଡାକ୍ତର। ହଁ ଆଜ୍ଞା, ରୋଗୀଙ୍କୁ ଅଧା ଅପରେସନ କରି ଡାକ୍ତର ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏବେ ରୋଗୀଙ୍କର ମୃତ୍ୟୁ ହୋଇଯାଇଛି। ଜଣେ ପୁଅ ତା ମାଆକୁ ହରାଇ ଦେଇଛି। ଚିକିତ୍ସାରେ ଡାକ୍ତର ଅବହେଳା କରିବାରୁ ଜଣେ ମହିଳାଙ୍କ ଜୀବନ ଯାଇଥିବା ନେଇ ଅଭିଯୋଗ ହୋଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କଟକ ଜିଲ୍ଲା ସଦର ଥାନା ଭାଣପୁର ଅଞ୍ଚଳର ଟୁନିଆ ରାଉତ ଚିକିତ୍ସା ପାଇଁ ଆସିଥିଲେ କଟକ ବକ୍ସି ବଜାରସ୍ଥିତ Melvin Jones Lions Eye Hospital. ହେଲେ ଡାକ୍ତର ଅଧା ଅପରେସନ କରି ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଟୁନିଆ ରାଉତଙ୍କ ପୁଅ। ସୂଚନା ମୁତାବିକ, ଆଖି ଅପରେସନ ପାଇଁ ଟୁନିଆ ରାଉତ ଆସିଥିଲେ କଟକ ବକ୍ସି ବଜାରସ୍ଥିତ Melvin Jones Lions Eye Hospital. ଅଭିଯୋଗ ହୋଇଛି କି ଡାକ୍ତର ଅପରେସନ କରିବା ବେଳେ ରୋଗୀଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ଏହାପରେ ଡାକ୍ତର କୁଆଡ଼େ ଅଧା ଅପରେସନ କରି କଟକ ଏସ୍ସିବି ମେଡିକାଲକୁ ରୋଗୀଙ୍କୁ ରେଫର କରିଦେଇଥିଲେ। ଏଭଳି କିଛି ଅଭିଯୋଗ କରିଛନ୍ତି ମୃତକଙ୍କ ପୁଅ।
ମୋ ମାଆଙ୍କର ଡେଥ୍ ହେଇଛି। ସିଏ ସକାଳେ ମୁଁ ନେଇକି ଆସିଥିଲି I hospital. ସିଏ ଜୟ ମାନେ ଇଏ କିଛି ଟେଷ୍ଟ ଫେଷ୍ଟ କଲେ, ନେଇକି କହିଲେ ଭିତରକୁ ଯାଅ। ମୁଁ ଗଲାପରେ ଅଧା ଅପରେସନ୍ ହେଇଛି। ଅଧା ଅପରେସନ୍ ହେଲା ଭିତରେ ମୋତେ କହିଲେ କ'ଣ ତୁମ ମାଆଙ୍କର କ'ଣ ଛାତି କ'ଣ ହେଇଯାଉଛି। ମାନେ ଯେ ମାଆ କହିଲେ ବୋଲି ଏମାନେ ଛାଡ଼ିଦେଲେ। କହିଲେ ନାଇଁ, ଛାତି କ'ଣ ହେଇଛି, ସେ ଅଧା ଆଉ ଅପରେସନ୍ କଲେ, ଛାଡ଼ିଦେଲେ। ସେଇଠୁ ମୁଁ ଆଇଲା ବେଳକୁ ମାଆ ପଡ଼ିଗଲେ। ଏମାନେ ସେଇଠୁ ଆଉ କିଛି ଆମ୍ବୁଲାନ୍ସ ବି ତାଙ୍କର ନାହିଁ। ମୋତେ କହିଲେ, ମୁଁ ନିଜେ ଆମ୍ବୁଲାନ୍ସ ଡାକିକି ଆଣିଲି। ତାପରେ ଆଣିଲା ପରେ ଏମାନେ ମୋତେ ମାନେ ସେଇଠି ଡେଥ୍ ହେଇଯାଇଛି। ସେଇଠୁ ନାହିଁ, ମା କିଛି ନାହିଁ ଅବସ୍ଥା। Melvin Jones I hospital.
ତେବେ ଏନେଇ ଘରୋଇ ହସ୍ପିଟାଲର ମ୍ୟାନେଜର କହିଛନ୍ତି କି ଏହା କେମିତି ହେଲା ଆମେ ଜାଣିନୁ। ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପଚାରିବା ପରେ ଜଣାପଡ଼ିବ ଏହା କେମିତି ଘଟିଲା।
ଶୁଣନ୍ତୁ, ମୁଁ ହସ୍ପିଟାଲର ଯେଉଁ କଥା କହୁଛନ୍ତି, ଟ୍ରିଟିଂ ଡକ୍ଟର ଡିଟେଲ୍ କହିପାରିବେ। ମୁଁ ଜଣା ନାହିଁ ମୋତେ କେମିତି କ'ଣ ହେଇଛି ନ ହେଇଛି। ଯେହେତୁ ପେସେଣ୍ଟ ଆଡ଼ମିସନ୍ ନେଇଥିଲେ ଆଉ ତାଙ୍କ ଡେଥ୍ ହେଇଯାଇଛି ବୋଲି ସେଇଥିପାଇଁ ମୁଁ ଅଥରିଟି ପଠେଇଲି। ଶୁଣନ୍ତୁ, ମୋତେ ଜଣା ନାହିଁ। ପ୍ରଥମ କଥା ହେଉଛି
କେବେ ଆଡମିସନ ନେଇଥିଲେ?
ଶୁଣନ୍ତୁ, ଏଠିକା ଡିଟେଲ୍ ହସ୍ପିଟାଲ ତରଫରୁ କହିପାରିବେ ନା, ମୁଁ ଥୋଡ଼ି କହିପାରିବି କି? ନାଇଁ, ମୁଁ ଜାଣିନି।
କିନ୍ତୁ ଲାୟନ୍ସରେ ଆଡମିସନ ନେଇଥିଲେ?
କହୁଛନ୍ତି ଆପଣ ଆଡ଼ମିସନ୍ ହେଇଛନ୍ତି ବୋଲି। ଶୁଣନ୍ତୁ, ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି, ହେଇଗଲା।
ହସ୍ପିଟାଲ, ଶୁଣନ୍ତୁ, ସକାଳୁ ପେସେଣ୍ଟ ଆଡ଼ମିସନ୍ ହେଇଥିଲେ। ତାପରେ ଅପରେସନ୍ ପାଇଁ ଓଟି ଯାଇଥିଲେ। ଓଟିରେ କ'ଣ ହେଲା ସେଇଟା ତ ମୁଁ ଜାଣିନି କିଛି, ହେଲା କି। ଆଖି ଅପରେସନ୍ ହେଉଥିଲା, ହେଲା କି। ଆଖି ଅପରେସନ୍ ପରେ ଯେତେବେଳେ ପେସେଣ୍ଟକୁ ଆଣିକି ଗାଡ଼ିରେ ରଖିଲେ ଆମ ହସ୍ପିଟାଲ ବୋଲେରୋରେ, ଏଠି କାଜୁଆଲିଟି ପାଖକୁ ଆଣିବେ ବୋଲି ମୋତେ ଫୋନ୍ କରାହେଲା। ମୁଁ ଲଞ୍ଚ କରିବା ପାଇଁ ଯାଇଥିଲି, ଗୋଟେ ବେଳ ଟାଇମ୍ ହେଇଥିଲା। ତ ମୋତେ କୁହାହେଲା କି ଟିକେ ଆପଣ ଏସ୍ସିବି ମେଡ଼ିକାଲ ଯାଆନ୍ତୁ, ଜଣେ ପେସେଣ୍ଟଙ୍କ ଅବସ୍ଥା ଟିକେ ଖରାପ ଅଛି, ଆପଣ ଟିକେ ସେଠିକି ଟିକେ ଯାଆନ୍ତୁ। ମୁଁ ସେଇଠୁ ନେଇକି ଆସିଲି। ଏ ଭାଇକି ବି ଏଇଠି ଥିଲେ। ସକାଳ ଆଣିକି ଆମ ଗାଡ଼ି ଖାଲି କଲାବେଳକୁ ମୁଁ ବି ଆସି ଯାଇଥିଲି। ଡକ୍ଟରଙ୍କୁ ସେଇଠୁ ଡାକିଲା ପରେ ଡକ୍ଟର ସେଠି କହିଲେ କି ଅଲରେଡ଼ି ପେସେଣ୍ଟଙ୍କର ଡେଥ୍ ହେଇଯାଇଛି।
ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏହି ଘଟଣାର ସଠିକ୍ ତଦନ୍ତ ପରେ ଜଣାପଡ଼ିବ ରୋଗୀଙ୍କର ମୃତ୍ୟୁ କେମିତି ହେଲା। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।